ଯୋଗୁଁ ସାରା ଦେଶରେ ଜାରି ହୋଇଛି ଲକଡାଉନ। ଲକଡାଉନ ସମୟରେ ସାରା ରାଜ୍ୟରେ ସମସ୍ତେ କିପରି ଭଲ ଭାବରେ ରହିବେ, ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ସହଯୋଗ କରାଯାଇଛି। ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଗରିବ, ଅସହାୟ ତଥା ବାହାର ରାଜ୍ୟରୁ ଆସି ଫସି ରହିଥିବା ଲୋକମାନଙ୍କ ପାଇଁ କରାଯାଉଛି ରନ୍ଧା ଖାଦ୍ୟର ବ୍ୟବସ୍ଥା ଓ ଏହାର ଦାୟିତ୍ୱ ଦିଆଯାଇଛି ସ୍ୱୟଂ ସହାୟିକା ମହିଳା ଗୋଷ୍ଠୀମାନଙ୍କୁ। କେଶରୀବାହାଲ ସରସ୍ୱତୀ ଏସ୍ଏଚ୍ଜିଙ୍କୁ ଦିଆଯାଇଛି ଏହାର ଦାୟିତ୍ୱ। ସେମାନେ ସୁଚାରୁ ରୂପେ ଖାଦ୍ୟ ରାନ୍ଧି ବଣ୍ଟନ କରୁଥିବାର ଜଣାପଡ଼ୁଛି। ସରସ୍ୱତୀ ଏସ୍ଏଚ୍ଜିର ପ୍ରେସିଡେଣ୍ଟ ନିରୁପମା ସାହୁ, ଏମ୍ବିକେ ପଙ୍କଜିନୀ ବେହେରା, ନଳିନୀ ପଣ୍ଡା, ପୀରାବତୀ ନାଗ, ଗୀତାଞ୍ଜଳି ନାୟକ, ବବିତା ମହାନ୍ତି, ଫୁଦନ ମାଝୀ ଓ ଆଶୀର୍ବାଦ ଜୟନ୍ତୀ ସାହୁ ରନ୍ଧା ଖାଦ୍ୟର ବ୍ୟବସ୍ଥା ଓ ବଣ୍ଟନ ବ୍ୟବସ୍ଥା କରୁଛନ୍ତି। ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ନୟନ ପଟେଲ ଓ ସରସ୍ୱତୀ ଏସ୍ଏଚ୍ଜିର ପ୍ରେସିଡେଣ୍ଟ ଏମ୍ବିକେଙ୍କ ପ୍ରତିକ୍ରିୟା କ'ଣ ରହିଛି, ଆସନ୍ତୁ ଶୁଣିବା।
ମୁଇଁ ନୟନ କୁମାର ପଟେଲ, କେଶରୀବାହାଲ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର।
ସାର୍, ଆମେ ଦେଖୁଥିଲୁ ଆମର ଯେଉଁ କେଶେବାହାଲ ଗ୍ରାମ ପଞ୍ଚାୟତରେ ଯେଉଁ ଅସହାୟ ଲୋକମାନଙ୍କ ପାଇଁ ଯେଉଁ ରନ୍ଧା ଖାଦ୍ୟ ଦିଆଯାଉଛି, ଆପଣ କେତେ ଜଣଙ୍କୁ ଦେଉଛନ୍ତି ଆଉ?
ପାଖାପାଖି ଆଜି ତ 70 ଜଣଙ୍କୁ ଦିଆହେଇଛି ବୋଧେ, ଆଉ 100 ଜଣଙ୍କୁ ଦିଆହେଉଥିଲେ। ଆମ ଯେଉଁ ବାଂଲାଦେଶୀ, ଇଏ ଆମର ବଙ୍ଗାଳର, ୱେଷ୍ଟବେଙ୍ଗଲର ରହିଯାଇଛନ୍ତି ମିସ୍ତ୍ରୀ ଗୁଡ଼ାକ, ସେମାନଙ୍କ ଲାଗି ଆଜି କାଲିଠୁ ଶୁଖା ଖାଦ୍ୟ ଦିଆଯାଉଛି। ଆଉ ଗତ 30 ତାରିଖରୁ ତାଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଥିଲା। ଆମର ଇଏ ଏଠି ଅଛି ଯେଉଁ ବିଆର୍ଜେ, ଏଇଟା ପ୍ରଭୁଦୟାଲ କଲେଜ ଠି ଆମର ଆଇସୋଲେସନ୍ ସେଣ୍ଟର ଖୋଲାଯାଇଛି ଆଉ ବିଦ୍ୟୁତ ଇଏ କରାହେଇଛି, ପାଣି ବ୍ୟବସ୍ଥା କରାହେଇଛି, ଖଟ ସବୁ, ବେଡ଼୍ ବ୍ୟବସ୍ଥା ସବୁ ପ୍ରସ୍ତୁତ ଅଛି।
ମୋ ନାଁ ହେଉଛି ପଙ୍କଜିନୀ ବେହେରା, ଘର ହେଉଛି କେଶରୀବାହାଲ ଜିପିର ମୁଁ। ଆଉ ମୁଇଁ ଏସ୍ଏଚ୍ଜି ଗ୍ରୁପ୍ର ଏମ୍ବିକେ ଭାବରେ କାମ କରୁଛେ। ଆଉ ଆମର ଇ କରୋନା ଯେନ୍ କୋଭିଡ଼-19 ଯେନ୍ ଅଛି ଚାଲିଛି, ସେଥିରେ ଆମେ ଗରିବ ନିଃସହାୟମାନଙ୍କୁ ଏବଂ ବାହାରୁ ଯେନ୍ ଦାଦନ ଖଟି ଆସିଥିବା ମାଇଗ୍ରେସନ୍, ସେମାନଙ୍କୁ ରୋଷେଇ କରି ଆମ ଗ୍ରୁପ୍ ଖାଇବାକୁ ଦେଉଛନ୍ତି। 15 ଦିନ ହେଲାନି ତାଙ୍କୁ, 16 17 ଦିନ ହେଲାନି ଖାଇବାକୁ ଦେଇ ଆସୁଛୁ। ଏବେ ମଧ୍ୟ 3 ତାରିଖ ପର୍ଯ୍ୟନ୍ତ ଖାଇବାକୁ ଦେବୁ। ଆଉ ଯେଉଁ ବୁଢ଼ା ବୁଢ଼ୀମାନେ ରହି ଆସି ସେମାନଙ୍କୁ ତାଙ୍କ ପାଖକୁ ଆମେ ପ୍ୟାକିଂ କରି ଘରକୁ ନେଇଯାଉଛୁ। ଆଉ ଯେଉଁ ବାଉରି କି ବହା ଏମିତି ଯେଉଁ ରହିଯାଇଛନ୍ତି, ସେମାନଙ୍କ ପାଖକୁ ଡାଇରେକ୍ଟ ଖାଦ୍ୟ ନେଇକରି ଖୁଆଉଛୁ। ଆଉ ସମସ୍ତେ ଭଲ ଭାବରେ ଆସି ଖାଉଛନ୍ତି, ଭଲ ବି ରୋଷେଇ କରୁଛନ୍ତି ବୋଲି କହୁଛନ୍ତି। ଆଉ ଆମେ ସେମାନଙ୍କୁ ବହୁତ ସାମାଜିକ ଦୂରତା ଭାବରେ ବଣ୍ଟନ କରୁଛୁ।
ମୋ ନାଁ ଶ୍ରୀମତୀ ନିରୁପମା ସାହୁ। ମୁଁ କେଶେବାହାଳ ସରସ୍ୱତୀ ଏସ୍ଏଚ୍ଜି ଗ୍ରୁପ୍ର ପ୍ରେସିଡେଣ୍ଟ। ଆମେ ଏଇ ଯେଉଁ କରୋନା ଭାଇରସ୍ ଆମ ଦେଶକୁ ମାଡ଼ି ଆସିଛି, ସେମାନଙ୍କୁ ଏ ଯେଉଁ ଅସହାୟ ବାହାରୁ ଆସିନି ଯେଉଁମାନେ ଫସି ରହିଛନ୍ତି ବଙ୍ଗାଳୀମାନେ, ତାକୁ ଆମେ ଏଠି ରନ୍ଧା ଖାଦ୍ୟ ସ୍କୁଲରେ 5 ଜଣ ଆମ ଗ୍ରୁପ୍ର ମହିଳାମାନେ ମିଶିକିରି ଆମେ ତାକୁ ଏଠିକି 15 ଦିନ ହେଲା ଆମେ ରୋଷେଇ କରି ଦେଉଛୁ। ଆଗକୁ 3 ତାରିଖ ଯାକେ ବଢ଼ିବ, ବଢ଼ିଛି, ଆମେ ତାକୁ ବି ଦେବୁ। ଅସହାୟ ବୁଢ଼ା ବୁଢ଼ୀମାନଙ୍କୁ ବି ଆମେ ଡାକିକିନି ତାକୁ ବି ଖାଇବାକୁ ଦେଉଛୁ। ଯିଏକି ଟିକେ ଚାଲି ବୁଲି ପାରୁନାହାନ୍ତି, ଯିଏ ଯାହା ଘରେ ଟିକେ ଚଳିବା ନାଗି ଅସୁବିଧା, କାମ ଧାମ ତ ବନ୍ଦ କରିଦେଇଛି ସରକାର, ଆମେ ତାକୁ ଡାକିକିରି ଖାଇବାକୁ ଦେଉଛୁ।
କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।